କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଏଇ ଭିଡ଼ିଓଟା, ଯେଉଁଥିରେ କି ମୁଁ ଗୋଟେ ସ୍କେଚ୍ ପଠେଇଥିଲି ଭୁବନେଶ୍ୱର, ତାହା ବି ବସ୍ ମାଧ୍ୟମରେ। କିନ୍ତୁ ଆଜି ସମୟ ଆସିଯାଇଛି ଏଇ ପାର୍ସଲଟାକୁ ଆଜି ଓପନ୍ କରିବାକୁ। ଏଟାରେ କ'ଣ ଏମିତି ସ୍ପେଶାଲ ଜିନିଷ ଥାଇପାରେ ଯେଉଁଟାକି ମୋ କାମରେ ଲାଗିବ? ଦେଖି ଦେଖି ଟିକେ ଖୋଲିକି ଦେଖିବା କ'ଣ କ'ଣ ଅଛି ଏସବୁ। ଆରେ, ମୁଁ ପୁରା ଭୁଲି ଯାଇଥିଲି, ଏଥିରେ ମୋର ଗୋଟେ ଷ୍ଟାଣ୍ଡ ଥିଲା, ଟ୍ରାଇପଡ୍, ଯେଉଁଟାକି ବ୍ଲଗିଂ ପାଇଁ। ଏଇଟା ଗୋଟେ ମୁଁ କ୍ୟାନଭାସ୍ ଅର୍ଡର କରିଥିଲି ହ୍ୱାଇଟ୍ କଲର ବ୍ୟୁଟିଫୁଲ୍ ପେଣ୍ଟିଂ ପାଇଁ, ଏଇ ଟାଇପ୍ର। ବାକି ୟାର ପ୍ରଡକ୍ଟ ତ ବହୁତ ହି ମସ୍ତ ହେଇଛି, ସେଟା ଲାଷ୍ଟକୁ ମୋତେ ୟୁଜ୍ କଲେ ଜଣା। କିନ୍ତୁ ଆଜି ଦିନ ସାରା ମୋ ସହିତ କ'ଣ ଏମିତି ହେଉଛି ଯେ ଖାଲି ପାର୍ସଲ ହିଁ ପାର୍ସଲ ଆସେ। ଆରେ, କୋଉ କୋଉ ଆଉ ଗୋଟେ ପାର୍ସଲ ଆସି ପହଞ୍ଚିଗଲା। ଏଥିରେ ମୁଁ ଗୋଟେ ତାରପିନ୍ ଅର୍ଡର କରିଥିଲି, ଯୋଉଟାକି ଆମର ଆକ୍ରେଲିକ୍ ପେଣ୍ଟ ପାଇଁ ଦରକାର। ମୁଁ ଭାବୁଥିଲି କୋଉ ପେଣ୍ଟିଂ ପାଇଁ ତାରପିନ୍ ୟୁଜ୍ କରିବାଟା ଠିକ୍ ହବ। ମତେ ନା ୟାର ବାପା ଆଣିକି ଏଇ ପେଣ୍ଟିଂଟା ଧରିଦେଲେ, ଯୋଉଟାକି ସରସ୍ୱତୀ ମାତାଙ୍କର ବହୁତ ଦିନ ତଳେ ମୁଁ କରିଥିଲି। ତାପରେ ନା ୟାର ମୋର ମନେ ପଡ଼ିଲା କି ରଜ ସୁଦ୍ଧା ମତେ ଗୋଟେ ପେଣ୍ଟିଂ ବନେଇକି ଦବାର ଅଛି, ଯୋଉଟାକି ଏଇଟା ମତେ ବହୁତ ଦିନ ତଳେ ମିଳିଥିଲା। ତାପରେ ଜମା ଡେରି ନ କରି ଫୁଲ ସ୍ପିଡରେ କାମ କରିବା ଷ୍ଟାର୍ଟ କରିଦେଲି। ଲାଗିପାତିକି ତ ଡ୍ରଇଂ ତ ମୁଁ ସାରିଦେଲି, କିନ୍ତୁ ନା ୟାର ମତେ ଏବେ ଦୋକାନ ବି ବନ୍ଦ କରିବାର ଅଛି ବାପାଙ୍କ ସହ ମିଶି। ଏତକ କାମ ସାରିଲା ପରେ ମୁଁ ଟାଇମ୍ ଦେଖିଲା ବେଳକୁ ରାତି 10:30। ଆରେ ୟାର, ଆଉ ଗୋଟେ ବି ଡ୍ରଇଂ କରିବାର ଥିଲା, ସେଟା ବି ମତେ ରଜ ସୁଦ୍ଧା ଦେବାର ଅଛି। ଯିବା ପୂର୍ବରୁ like, comment, share and subscribe କରିବାକୁ ଜମା।